ପିପିଲି ଉପନିର୍ବାଚନ ପାଇଁ ରାଜନୈତିକ ମଇଦାନ ଏବେ ସରଗରମ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜ ବାସଭବନରେ ଦଳୀୟ କର୍ମୀଙ୍କ ସହ ଆଜି ହୋଲି ଖେଳିଛନ୍ତି। କିପରି ରହିଛି ମାହୋଲ, ଅଧିକ ସୂଚନା ଦେଉଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପିପିଲି ରାଜନୀତି ଇତିହାସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ଫଗୁଣରେ ନିର୍ବାଚନର ତାତି। ହୋଲି ସାଙ୍ଗକୁ ନିର୍ବାଚନରେ ମାତିଛନ୍ତି କର୍ମୀଠାରୁ ଆରମ୍ଭ କରି ପ୍ରାର୍ଥୀମାନେ। ତେବେ ଯିଏ ଭାଜପାର ପ୍ରାର୍ଥୀ ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ଆଜି ନିଜ ଘରେ ରହିଥିବା ବେଳେ ସେଠାକୁ କର୍ମୀମାନେ ଆସିଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆଜି ହୋଲି, କର୍ମୀମାନେ ଆସିଛନ୍ତି, କିଭଳି ଭାବରେ ହୋଲିକୁ ଆପଣ ପାଳନ କରୁଛନ୍ତି?
ଦେଖନ୍ତୁ, ରଙ୍ଗର ପର୍ବ ହୋଲି ଏବଂ ଭାଇଚାରାର ପର୍ବ ହେଉଛି ହୋଲି। ତେଣୁ ରଙ୍ଗର ପର୍ବ ହୋଲିରେ ଭାଇଚାରାକୁ ଭଲ ପାଉଥିବା ସମସ୍ତ ଭାଇମାନେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଆଜି ରଙ୍ଗର ପର୍ବରେ ଆସି ଆମ ସହିତ ଏକଜୁଟ ହେଇଛନ୍ତି। କିଭଳି ଭାବରେ କୋଭିଡ଼ କଟକଣାକୁ ମାନି ଆମେ ରଙ୍ଗର ପର୍ବ ସୁରୁଖୁରୁରେ ଖୁସିରେ ଆଦାନ ପ୍ରଦାନ ହେଉଛୁ ଏବଂ ଯେହେତୁ ନିର୍ବାଚନ ଆଗାମୀ ଦିନରେ ରହିଛି ଆମ ବିଧାନସଭାରେ, ମୁଁ ଯେହେତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛି, ମୋର ବିଭିନ୍ନ ପଞ୍ଚାୟତର ଭାଇ ଭଉଣୀମାନେ ରଙ୍ଗ ପର୍ବ ସହିତ ଆଲୋଚନା କରୁଛନ୍ତି ତାଙ୍କ ଅଞ୍ଚଳର ଉନ୍ନତି ପାଇଁ, ତାଙ୍କ ଅଞ୍ଚଳର ବିକାଶ ପାଇଁ ଏବଂ ବିଭିନ୍ନ ଦଳରୁ କାର୍ଯ୍ୟକର୍ତ୍ତା ଆସି ମୋ ସାଙ୍ଗେ ଯୋଗ ଦେଉଛନ୍ତି। ତେଣୁ ଆଜିର ରଙ୍ଗର ପର୍ବ ହୋଲିରେ ଭାଇଚାରା ଆରମ୍ଭ ହେଲା। ଏ ଅଞ୍ଚଳ ଭାଇଚାରାରେ ଆଗାମୀ ଦିନରେ ପ୍ରଗତିର ପଥରେ ଆଗେଇ ଚାଲିବ। ସମସ୍ତଙ୍କ ଭିତରେ ଭାଇଚାରା ରହିବ ଏବଂ ଆଗାମୀ ଦିନରେ ସମସ୍ତେ ଆମେ ଏଇ ରଙ୍ଗ ପର୍ବର ହୋଲିର ଭଳିଆ ଭାଇଚାରା ଭଳିଆ ଆଗାମୀ ଦିନରେ ଅଞ୍ଚଳକୁ
ଡେଲାଙ୍ଗବାସୀ ପାଇଁ ହୋଲି ଅବସରରେ କ'ଣ ରହିବ?
ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ମୋର ଗୁରୁଜନ ଭାଇ ଓ ଭଉଣୀମାନଙ୍କ ପାଇଁ ଏହି ରଙ୍ଗର ପର୍ବ ହୋଲିରେ ମୋର ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତେ କରୋନା କଟକଣାକୁ ପାଳନ କରି ରଙ୍ଗ ପର୍ବକୁ ସୀମିତ ଭାବରେ ଖେଳନ୍ତୁ ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ, ଭାଇଚାରା ପାଇଁ ଏବଂ ଭୟମୁକ୍ତ ସମାଜ ପାଇଁ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରନ୍ତୁ, ଏହା ମୋର ଅନୁରୋଧ ରହିବ।
ବିଜେପି ସପକ୍ଷରେ ଦେବା ପାଇଁ ପିପିଲି ଏବଂ ଡେଲାଙ୍ଗର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଭାଜପାର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପିପିଲି ଚନ୍ଦ୍ରଦେଇପୁର ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।